ଏ ମଙ୍ଗଳସୂତ୍ର ଦେଖିପାରୁଛ ନା? ଏ ମଙ୍ଗଳସୂତ୍ର ଅଭିନବ ମତେ ପିନ୍ଧେଇଛନ୍ତି। ଆଉ କାହିଁକି ପିନ୍ଧେଇଛନ୍ତି ଜାଣିଛ? କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ସେ ମତେ ଏ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି। କିନ୍ତୁ ସିଏ ତମକୁ କେବେ ବି ଏ ମଙ୍ଗଳସୂତ୍ର ପିନ୍ଧେଇବେନି, କାହିଁକି ନା ସେ ତମକୁ କେବେ ବି ଭଲ ପାଆନ୍ତିନି। ସେଥିପାଇଁ ତମେ ତମର ସମୟ ନଷ୍ଟ କରନି କି ମୋ ସମୟ ନଷ୍ଟ କରିବାକୁ ଦିଅନି।
ଦୁର୍ଗା, କିଏ କାହାର ସମୟ ନଷ୍ଟ କରୁଛି ସେ କଥା ଖୁବ୍ ଶୀଘ୍ର ଜଣା ପଡ଼ିଯିବ। ଫର your kind information, ସେ ମିନିର ଗେମ୍ ମୁଁ ବହୁତ ଶୀଘ୍ର ଓଭର କରୁଛି। ଆଉ ତୁ ବି ଏ ତୋଫାନରେ ସେ ନଦୀ ଭିତରେ ବୁଡ଼ିକି ମରିବୁ। ତାପରେ ମୁଁ ମୋ ସାନ ପୁଅ ଅଭିର ବାହାଘର ଏ ଆଇସା ସାଙ୍ଗରେ ଧୁମଧାମରେ କରିବି।
ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ ଶ୍ୱଶୁର ମହାଶୟ, କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ମୁଁ ଆଜି ଏ ପୂଜା ନିଶ୍ଚୟ ପୁରା କରିବି।
ଓକେ, ମୁଁ ଆକ୍ସେପ୍ଟ କରୁଛି ତୋ ଚ୍ୟାଲେଞ୍ଜକୁ। ମୁଁ ଇନ୍ଦ୍ରଜିତ ମହାରଥୀ, ମୁଁ ବି ଦେଖିବି ସେ ମିନି କେମିତି ବଞ୍ଚିବ।
ପଳଉଛୁ କୁଆଡେ? ହେଇ କହ, ତତେ ଏଠି କିଏ ପଠେଇଛି? ହଁ, କୋଉ ଡକ୍ଟର ତୁ? କଣ କରୁ? ତୋ ନାଁ କଣ?
ତୋର ସାହସ କେମିତି ହେଲା ମୋ ସ୍ତ୍ରୀକୁ ହାମଲା କରିବାକୁ? ତୁ ମତେ ଚିହ୍ନିଛୁ? ସମ୍ଭବ ମହାରଥୀ କିଏ ତୁ ଚିହ୍ନିନୁ? ଯାହାକୁ ଦେଖିଲେ ଜମ ଡରେ, ତୁ ତା ସ୍ତ୍ରୀକୁ ମାରିବାକୁ ଆସିଛୁ? ହଁ,
ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ତ ଇଞ୍ଜେକ୍ସନ ଦେଇକି ମ୍ୟାଡ଼ାମକୁ ଭଲ କରିବାକୁ ଆସିଥିଲି।
ଯଦି ତୁ ଡକ୍ଟର ତାହେଲେ ନର୍ସ ମତେ ଦେଖି ଦୌଡ଼ି ପଳେଇଲା କଣ ପାଇଁ? କଣ ପାଇଁ?
ସତ କହ ତୁ କିଏ? ନହେଲେ ତତେ ଏଠି ମାରିକି ତଳେ ପୋତିଦେବି।
ସତ କହ, ନହେଲେ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି ଡାକିବି। ସତ କହ।
କହ। ଅଭି, ପୋଲିସକୁ ଫୋନ କର। ଇଏ କିଏ ସବୁ ସତ କଥା ଇଏ ପୋଲିସ ଆଗରେ କହିବ।
ହଁ ଭାଇ, ସାଙ୍ଗେ ସାଙ୍ଗେ ଫୋନ କରୁଛି।
ଅଭିନବ, ହଁ ଅଭିନବ କୁହ।
ହଁ ଦୁର୍ଗା, ମୁଁ ହସ୍ପିଟାଲରୁ କହୁଛି। ତମେ ବ୍ୟସ୍ତ ହବନି, ଭାଉଜଙ୍କର କିଛି ବି ହେଇନି।
ତମେ ସତ କହୁଛ ମିନି ଦିଦି ଠିକ ଅଛନ୍ତି? ହେଲେ ତମ ବାବା କଣ କହୁଥିଲେ ଯେ ସେ?
ହଁ,
ବାବା ଯାହା କହୁଥିଲେ ଠିକ୍ କହୁଥିଲେ ଦୁର୍ଗା। ସେ ଗୋଟେ ଲୋକକୁ ପଠେଇଥିଲେ ମିନି ଭାଉଜକୁ ମାରିବା ପାଇଁ, କିନ୍ତୁ ଭାଇ ଆଉ ମୁଁ ମିଶି ଠିକ୍ ସମୟରେ ସେ ଲୋକଟିକୁ କାବୁ କରିନେଇଛୁ। ତମେ ବ୍ୟସ୍ତ ହୁଅନି। ଏବେ ମିନି ଭାଉଜଙ୍କ ପ୍ରତି କୌଣସି ବିପଦ ନାହିଁ ଦୁର୍ଗା। ଭାଇ ବି ତାଙ୍କ ପାଖାପାଖି ଅଛନ୍ତି। ଆଚ୍ଛା, ଏବେ ତମେ କୋଉଠି ଅଛ?
ଏବେ ମୁଁ ପୂଜା ସାରିବାକୁ ଯାଉଛି। ନଦୀରେ ମୋତେ ଦୀପ ଭସାଇବାର ଅଛି, ତାପରେ ଯାଇ ମୋ ପୂଜା ଶେଷ ହବ। ମୁଁ ରାସ୍ତାରେ ଅଛି।
ଦୁର୍ଗା, ମୁଁ କ'ଣ କହୁଥିଲି କି ବାହାରେ ବହୁତ ଜୋରେ ବର୍ଷା ହେଉଛି, ପବନ ବି ହେଉଛି, ଆଉ ନଦୀର ପାଣି ବଢ଼ି ଯାଇଥିବ, ସୁଅ ବି ହେଉଥିବ। ତ ଶୁଣ ନା, ତମେ ଏତେ କଷ୍ଟ କରି ମାଆଙ୍କ ପାଖରେ ଦଣ୍ଡ ପ୍ରଣାମ କରି ମିନି ଭାଉଜଙ୍କ ପାଇଁ ତପ କଲ, ସେ ତ ଏବେ ଭଲ ହେଇସାରିଲେଣି ନା। ତ ଏବେ ନଈ ମଝିକୁ ଯାଇ ଦୀପ ଜାଳିବାଟା କ'ଣ ଠିକ୍ ଆଇଡ଼ିଆ? ମୋତେ ଲାଗୁଛି ଏଇଟା ବହୁତ ରିସ୍କ। ପ୍ଲିଜ୍ ନା, ତମେ ଏସବୁ କରନି।
ନାଇଁ ଅଭିନବ, ତମେ ଚିନ୍ତା କରନି, ଏଠି ଝଡ଼ ତୋଫାନ କିଛି ବି ହଉନି, ମୁଁ ଠିକ୍ ଅଛି। ମୋତେ ଯେମିତି ବି ହଉ ନଦୀରେ ଦୀପ ଭସାଇ ଏ ପୂଜା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ମୁଁ ପୂଜା ସମ୍ପୂର୍ଣ୍ଣ କରିକି ହିଁ ଏଠୁ ଫେରିବି। ତା ଛଡ଼ା ନନା କହିଥିଲେ ଯଦି ଏ ପୂଜା ଅଧାରେ ରହିଯିବ ତାହେଲେ ଏ ପୂଜାର କିଛି ବି ମାନେ ନାହିଁ। ତ ଯେମିତି ବି ହଉ ମୋତେ ନଦୀକୁ ଯାଇ ଏ ଦୀପ ଭସେଇବାକୁ ହବ।
କିନ୍ତୁ ଦୁର୍ଗା, ଏତେ ଜୋରରେ ବର୍ଷା ହେଉଛି, ପବନ ହେଉଛି, ତମେ ସେ ନଦୀ ମଝିରେ
ଅଭିନବ, ମୁଁ ବି ଫୋନ୍ ରଖୁଛି।
ଶୁଣ, ହ୍ୟାଲୋ ଦୁର୍ଗା, ହ୍ୟାଲୋ, କାଟିଦେଲେ।
ଆରେ ଇଏ କ'ଣ? ଏ ଦୀପ ତ ନଦୀରେ ଭାସିକି ଯିବା କଥା, ହେଲେ ଇଏ ମୋ ପାଖକୁ କ'ଣ ପାଇଁ ଫେରିକି ଆସୁଛି? ମତେ ଲାଗୁଛି ଏ ଦୀପକୁ ଭସେଇବାକୁ ହେଲେ ମତେ ନଦୀ ଭିତରକୁ ଯିବାକୁ ପଡ଼ିବ। ହେଲେ ମୁଁ ନଦୀ ଭିତରକୁ ଯିବି କେମିତି? ପାଣିର ସୁଅ ତ ବହୁତ ବଢ଼ିଯାଇଛି, କ'ଣ କରିବି? ଯାହା ହଉ ଠିକ୍ ଟାଇମ୍ରେ ମତେ ଗୋଟେ ଡଙ୍ଗା ମିଳିଯାଇଛି। ହେଲେ କିଏ ଅଛନ୍ତି ନା ନାହିଁ? କିଏ ଅଛ? ନାଉରିଆ ଭାଇ, ଭାଇ କିଏ ଅଛ କି? ଭାଇ, ଭାଇ, ନାଉରିଆ ଭାଇ, ନାଉରିଆ ଭାଇ, ଭାଇ, ନାଉରିଆ ଭାଇ, ନାଉରିଆ ଭାଇ। ମତେ ଲାଗୁଛି ଏଇ ଝଡ଼ ତୋଫାନ ଆସିବାର ଆଶଙ୍କାରେ ନାଉରିଆ ଭାଇ ଏଇ କୂଳରେ ଡଙ୍ଗା ଲଗେଇ ଦେଇ ଚାଲି ଯାଇଛନ୍ତି ବୋଧେ। ହେଲେ ମୁଁ ଏବେ କ'ଣ କରିବି? ହେଲେ ଯାହା ବି ହଉନା କାହିଁକି, କୂଳରେ ଡଙ୍ଗା ଲାଗିଛି ମାନେ ଇଏ ହେଉଛି ମାଙ୍କ ଆଶୀର୍ବାଦ। ତାମାନେ ମା ଚାହୁଁଛନ୍ତି ମୁଁ ଏ ଡଙ୍ଗାରେ ବସି ଏ ଦୀପକୁ ନେଇ ନଦୀ ମଝିରେ ଭସେଇ ଦେଇ ଆସେ। ଏତେ କଷ୍ଟ ସହିଲିଣି ଯେତେବେଳେ, ଏ ଦୀପକୁ ନେଇ ନଦୀ ମଝିରେ ଭସେଇ ଦେଲେ ମୋ ପୂଜା ସମ୍ପୂର୍ଣ୍ଣ ହେଇଯିବ। ତ ଏତିକି ତ ମୋତେ ନିହାତି କରିବା ଦରକାର।
ଯା ଦୁର୍ଗା ଯା। ଆରେ ତୋରି ପାଇଁ ତ ଏ ଡଙ୍ଗା ମୁଁ ଏଇଠି ଲଗେଇଥିଲି। ଏବେ ଡଙ୍ଗାରେ ବସିକି ନଦୀ ଭିତରକୁ ତୁ ଦୀପ ଭସେଇବାକୁ ଗଲୁନି ଯେ, ସବୁଦିନ ପାଇଁ ଅଭି ଆଉ ମୋ ଜୀବନରୁ ତୁ ବହୁତ ଦୂରକୁ ଚାଲିଗଲୁ ଦୁର୍ଗା। ତୁ ତ ଏଇ କଣା ଡଙ୍ଗାରେ ନଦୀ ଭିତରକୁ ତୋ ଜୀବନ ଧରିକି ଯିବୁ ସତ, ହେଲେ କେବେ ବି ଆଉ ଫେରିବୁନି ତୁ।
ଆରେ ମୁଁ ଏତେ ଥର କଲ୍ କରୁଛି, ହେଲେ ଦୁର୍ଗା ଫୋନ କଣ ପାଇଁ ଉଠଉନାହାନ୍ତି? ମୁଁ ଜାଣିଛି ପରା, ଦୁର୍ଗାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଯୋଉ କଥା ଥରେ ମନରେ ନେଇଛନ୍ତି ମାନେ ଯେ ପର୍ଯ୍ୟନ୍ତ ସେଟା ପୁରା ହେଇନି ତା ପଛରେ ସେ ଲାଗି ପଡିଥିବେ। ବୁଝିବେନି ତ ଆଉ, ସବୁବେଳେ ଜିଦି। ବାହାରେ ଏତେ ଜୋରରେ ବର୍ଷା ହଉଛି, ଏତେ ଜୋରରେ ପବନ ହଉଛି, କିନ୍ତୁ ନା, ନଈ ଭିତରକୁ ସେ ଯିବେ, ସେ ଦୀପ ଭସେଇବେ। ଥରେ ଯଦି ସେ ନଦୀ ଭିତରକୁ ଯାଆନ୍ତି, ଏତେ ବର୍ଷା ପବନରେ ଯଦି ସେ ଡଙ୍ଗା ବୁଡିଯାଏ ତାହେଲେ ତାଙ୍କର କଣ ଅବସ୍ଥା ହବ? ଏତିକି ସାମାନ୍ୟ କଥା କଣ ସେ ବୁଝିପାରୁନାହାନ୍ତି? ଏତେ ଥର କହିଲା ପରେ ବି ସେ ଶୁଣୁନାହାନ୍ତି ମୋ କଥା। ଆରେ ଜୀବନ ଥିଲେ ସିନା ତମେ ପୂଜା କରିବ, ତପ କରିବ, ଯାହା କରିବା କଥା କରିବ। ଆଉ ଜୀବନ ନଥିଲେ ତମେ କାହାକୁ ଭକ୍ତି ଦେଖେଇବ? ଦୁର୍ଗା ଏତେ ଜିଦିଆ କଣ ପାଇଁ କେଜାଣି?
ହେ ମା ଦୁର୍ଗତି ନାଶିନୀ, ବହୁତ କଷ୍ଟ କରି ମୁଁ ଏ ପୂଜା ସାରିଛି ଆଉ ତୋ ପାଖକୁ ଆସିଛି। ମୁଁ ଖାଲି ତତେ ଏତିକି ମାଗୁଛି ଯେ ମୋ ଦିଦିକୁ ଭଲ କରିଦେ, ତାକୁ ପୁଣି ଥରେ ମୋ ପାଖକୁ ଫେରେଇ ଆଣ ମା। ମୁଁ ଖାଲି ଏତିକି ମାଗୁଛି, ମୋ ଡାକ ଶୁଣ ମା, ମୋ ଉପରେ ସନ୍ତୁଷ୍ଟ ହୋ ମା, ମୋ ଡାକ ଶୁଣ। ହେ ମା ଦୁର୍ଗତି ନାଶିନୀ, ମୋ ଉପରେ ସନ୍ତୁଷ୍ଟ ହୋ ମା, ମୋ ଦିଦିକୁ ବଞ୍ଚେଇ ଦେ, ମୋ ଦିଦିକୁ ଭଲ କରିଦେ ମା।
କ'ଣ ହେଇଛି ଡକ୍ଟର? କିଛି ଇମ୍ପ୍ରୁଭମେଣ୍ଟ?
24 ଘଣ୍ଟା ପାର ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିଲାନି। ମୋତେ ଲାଗୁଛି
କ'ଣ ଲାଗୁଛି ଡକ୍ଟର? ପ୍ଲିଜ ଡକ୍ଟର କୁହନ୍ତୁ, ଆପଣଙ୍କୁ କ'ଣ ଫିଲ୍ ହେଉଛି? ପ୍ଲିଜ ଡକ୍ଟର କୁହନ୍ତୁ।
ପେସେଣ୍ଟ ହୁଏତ କୋମାକୁ ଚାଲିଗଲା। ଏବେ ସେ କୋମାରୁ କେବେ ରିକଭର କରିବେ ସେ ବିଷୟରେ କିଛି ବି କହିହେବନି।
ହେ ଭଗବାନ, ମୁଁ ଏବେ କଣ କରିବି?
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ମୋ ସ୍ତୁତିକି ବଞ୍ଚାନ୍ତୁ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଡକ୍ଟର। ଏତେ ଦିନ ପରେ ତାଙ୍କୁ ପାଇଛି, ତାଙ୍କ ସାଙ୍ଗରେ ଟିକେ ଭଲରେ କଥା ପଦେ ବି ହେଇନି ଡକ୍ଟର। ପ୍ଲିଜ୍ ପ୍ଲିଜ୍ ମୋ ସ୍ତୁତିକି ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର.
ଦେଖନ୍ତୁ, ପ୍ଲିଜ୍ ଆପଣ ନିଜକୁ ସମ୍ଭାଳନ୍ତୁ। ସବୁ ପରେ ବି ମୁଁ ଜଣେ ଡକ୍ଟର, ଭଗବାନ ନୁହେଁ। ତାପରେ ମୋ ଦ୍ୱାରା ଯାହା ସମ୍ଭବ ମୁଁ କରୁଛି, ତାଠାରୁ ଅଧିକା ଆପଣ ଆଶା କରନ୍ତୁ।
Doctor, doctor, please please doctor, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍ ଡକ୍ଟର। ମୋ ସ୍ତୁତି।
ଆରେ ଏତେ ଥର ଫୋନ ଲଗାଉଛି, ହେଲେ ଫୋନଟା ଅନରିଚେବଲ କଣ ପାଇଁ ଆସୁଛି? ଏତେ ଜୋରେ ବର୍ଷା ହଉଛି, ପବନ ହଉଛି। ଦୁର୍ଗା, ଦୁର୍ଗା ପ୍ଲିଜ ପ୍ଲିଜ ଦୁର୍ଗା, ତମେ ଆଟଲିଷ୍ଟ ମୋ ପାଇଁ ସେଫରେ ଥିବ। କଣ କରିବି, କଣ କରିବି ମୁଁ? ହେ ମା ଦୁର୍ଗା, ହେ ମା, ତୁ ସିନା ମନ୍ଦିରରେ ଆରାମରେ ବସି ଯାଇଛୁ ମା, ହେଲେ ମୋ ଦୁର୍ଗା, ମୋ ଦୁର୍ଗା ତାଙ୍କ ଭକ୍ତିର ପରୀକ୍ଷା ଦେବା ପାଇଁ ନଈ ମଝିକୁ ଚାଲି ଯାଇଛନ୍ତି ମା। ପ୍ଲିଜ ମା, ତାଙ୍କର ସାହାରା ହବୁ, ତାଙ୍କର କିଛି କ୍ଷତି ହବାକୁ ଦବୁନି ମା। ମୋ ଦୁର୍ଗା ତତେ ଲାଗିଲା ମା, ତତେ ଲାଗିଲା ମୋ ଦୁର୍ଗା।
ଏ ରାସ୍ତା ଉପରେ ତୁମେ କାହିଁ ପଡ଼ିଛ?
ନାଇଁ ନାଇଁ, ମୁଁ ପଡି ନାହିଁ। ଆକ୍ଚୁଆଲି ମୋ ସ୍ତ୍ରୀ ସେ ନଦୀରେ ଯାଇଛନ୍ତି, ନଦୀ ମଝିରେ ଦୀପ ଲଗେଇ ତାଙ୍କ ପୂଜା ସମ୍ପୂର୍ଣ୍ଣ କରିବା ପାଇଁ। ତ ମୁଁ ତାଙ୍କରି ପାଖକୁ ଯାଉଥିଲି, ମୋ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ଭାଇ ତମମାନେ ଦେଖୁଛ ନା କେତେ ଜୋରେ ବର୍ଷା ହଉଛି, ପବନ ହଉଛି। ମତେ ଲାଗୁଛି ମୋ ସ୍ତ୍ରୀ ବିପଦରେ ଥିବେ, ମତେ ତାଙ୍କ ପାଖକୁ ଯିବାକୁ ପଡିବ। ମୁଁ ଗାଡି ନେଇ ଆସୁଥିଲି, ଏଇ ଗଛଟି ପଡିଗଲା ନା, ରାସ୍ତା ବି ବ୍ଲକ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ଭାଇ ତମମାନଙ୍କୁ ହାତ ଯୋଡୁଛି, ମତେ ଟିକେ ନେଇ ସେ ନଦୀ ପାଖରେ ଛାଡିଦିଅ, ମୋ ସ୍ତ୍ରୀ ଏବେ ବିପଦରେ ଥିବେ। ଭାଇ ପ୍ଲିଜ ଟିକେ ହେଲ୍ପ କର ଭାଇ, ପ୍ଲିଜ।
ଚାଲ ଗାଡ଼ିରେ ବସ।
ଦୁର୍ଗା, ତମର କିଛି ବି ହବନି ଦୁର୍ଗା, ତମକୁ ମୋ ପାଇଁ ସେଫ୍ ରହିବାକୁ ପଡିବ, ତମକୁ ମୋ ପାଇଁ ସେଫ୍ ରହିବାକୁ ପଡିବ ଦୁର୍ଗା।
ଦୁର୍ଗା, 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 ଦୁର୍ଗା କାଇଁ? ମୋ ଭଉଣୀ କାଇଁ? ଦୁର୍ଗା!
ସ୍ତୁତି, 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 ତମେ ଠିକ ଅଛ? ତମ ହୋସ ଫେରି ଆସିଛି? ଭଗବାନ, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ଜାଣିଛ ଡକ୍ଟର କଣ କହିଲେ? କହିଲେ ତମେ କୁଆଡେ କୋମାକୁ ଚାଲି ଯାଇଛ, କେତେବେଳେ ଯେ ଫେରିବ ତାର ଠିକ ନାହିଁ। ମୁଁ ପୁରା ଡରି ଯାଇଥିଲି ସ୍ତୁତି, କିନ୍ତୁ ହୋସ ଫେରି ଆସିଛି। ମୁଁ ତ ଭାବିଥିଲି ମୁଁ ତମକୁ ସବୁଦିନ ପାଇଁ ହରେଇଦେବି, ଆମ ଛୁଆକୁ ସବୁଦିନ ପାଇଁ ହରେଇଦେବି, ମିନିକୁ ହରେଇଦେବି, କିନ୍ତୁ ମୁଁ ବହୁତ ଭାଗ୍ୟବାନ, ମୁଁ ତମ ହୋସ ଫେରି ଆସିଛି।
ଦୁର୍ଗା, ଦୁର୍ଗା କାହିଁ? ତମେ ତାକୁ ଡାକିଲ, ଏଇଠି ଡାକ।
ଦୁର୍ଗା ଏଠି ନାହିଁ।
ନା, ନାଇଁ ମାନେ କୋଉଠି ଗଲା?
ସେ ତମ ପାଇଁ କଠୋର ବ୍ରତ କରିବା ପାଇଁ ମନ୍ଦିରକୁ ଯାଇଛି। ଏବେ ସେ ନଦୀକୁ ଯାଇଥିବ ଦୀପ ବସେଇ ପୂଜା ସମ୍ପୂର୍ଣ୍ଣ କରିବାକୁ।
ମତେ ଯିବାକୁ ହବ, ମତେ ଏବେ ଯିବାକୁ ହବ, ମତେ ଏବେ ଯିବାକୁ ହବ,
ସ୍ତୁତି, ଇଏ ସ୍ତୁତି, ନାଇଁ ନାଇଁ, ଇଏ କଣ କରୁଛ ସ୍ତୁତି?
ଯିବାକୁ ହବ, ଏବେ ଯିବାକୁ ହବ।
ଶୁଣ ସ୍ତୁତି, ଶୁଣ ମୋ କଥା ସ୍ତୁତି, ସ୍ତୁତି,
ଦୁର୍ଗା, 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 ସମ୍ଭବ, ମତେ ଦୁର୍ଗା ପାଖକୁ ଯିବାକୁ ହବ।
ସ୍ତୁତି, ସ୍ତୁତି, ତମ ଅବସ୍ଥା ଏବେ ଠିକ ନାହିଁ। ଏମିତି ଅବସ୍ଥାରେ ତମେ ବେଡରୁ ଓହ୍ଲେଇବା ଉଚିତ ନୁହେଁ। ସ୍ତୁତି, ତମର ଏବେ ରେଷ୍ଟ କରିବା ନିହାତି ଦରକାର, ତମେ ରେଷ୍ଟ କର।
ମତେ ଯିବାକୁ ପଡିବ। ମୋ ଭଉଣୀ
ସ୍ତୁତି,
ବିପଦରେ ଅଛି। ମତେ ଯିବାକୁ ପଡିବ, ମତେ ଯିବାକୁ ପଡିବ।
ସ୍ତୁତି,
ତମେ ବୁଝୁନ କାହିଁକି? ତମେ କାହିଁକି ବୁଝୁନ?
ସ୍ତୁତି,
ମତେ ଯିବାକୁ ପଡିବ ସମ୍ଭବ, ମତେ ଯିବାକୁ ପଡିବ। ମତେ ଏମିତି ଲାଗୁଛି ଯେମିତି ଦୁର୍ଗା ବହୁତ ବହୁତ ବଡ ବିପଦରେ ପଡିଛି।
ସ୍ତୁତି, ମୋ କଥା ଶୁଣ। ସ୍ତୁତି,
ତମେ ମତେ କିଛି କୁହନି, ତମେ ଛାଡ, ମୁଁ ଯିବି।
ସ୍ତୁତି, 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 ତମ ପେଟରେ ଯୋଉ ଛୁଆ ବଢୁଛି ସେ ଛୁଆର ତମେ ସେଇଠି ରହିଯାଅ।